ଶନିବାର ସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ମାର୍କେଟ ଛକଠାରୁ କରାଯାଇଛି ବ୍ୟାରିକେଡର ବ୍ୟବସ୍ଥା। ଏପଟେ ଗୁରୁବାର ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦଇତାପତି। ଶୁକ୍ରବାର ସେନାପଟା ଲାଗି ସମ୍ପାଦନ କରିବେ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ରହିବେ ଦଇତାପତି। ସେପଟେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ।
ଦିନକ ପରେ ସ୍ନାନ ଯାତ୍ରା, ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଦଇତାପତିମାନେ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିରରେ। ପ୍ରାୟ ଏକ ମାସ ଧରି ଦଇତାପତିମାନେ ମହାପ୍ରଭୁଙ୍କ ସେବାନୀତି ଓ ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ରହିବେ। ଗୁରୁବାର ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ବାହୁଟ କଣ୍ଟ ସହ କୋଠ ସୁଆଁସିଆମାନେ ବାନ୍ଧିବେ ଚାରମାଳ। ଶୁକ୍ରବାର ଦଇତାପତିମାନଙ୍କ ଦ୍ୱାରା ପାଟ ବସ୍ତ୍ର ଆଚ୍ଛାଦିତ କରାଯାଇ ସେନାପଟା ଲାଗି କରାଯିବ। ସ୍ନାନବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଏବେଠାରୁ ଶ୍ରୀକ୍ଷେତ୍ରରେ ବଢ଼ିଲାଣି ଭକ୍ତଙ୍କ ଗହଳି।
ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିମାନଙ୍କର ସେବା ରହିଥାଏ ଏବଂ ଆଜି ହେଉଛି ଆମର ବାହୁଟି କଣ୍ଟ ହେବ। ରାତିରେ ବଡ଼ ସିଙ୍ଗାର ସରିବା ପରେ ବାହୁଟି କଣ୍ଟ ଆମର ସେବା ଆରମ୍ଭ ହେବ। ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ଜଳ ଠାକୁରଙ୍କୁ ଲାଗି ସରିବା ପରେ ସ୍ନାନ ଜଳ ଆସିକରି ଘରେ ପଡ଼ିଲେ ସେ ରୋଷେଇ ସେଥିରୁ ହବିଷ ଆରମ୍ଭ ହେବ।
ଚଳିତ ବର୍ଷ ଆଜି ଦିନରେ ଦଇତାପତିମାନେ ପ୍ରବେଶ କଲେ। ଏକ ମାସ ଧରି ମନ୍ଦିରର ସମସ୍ତ ନୀତିରୀତି ଭିତରେ ଦଇତାପତିମାନଙ୍କର ମୁଖ୍ୟ ଭୂମିକା, ଯେଉଁଥିରେ କି ସମ୍ପୂର୍ଣ୍ଣ କାର୍ଯ୍ୟ ଦଇତାପତିମାନେ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାମ, ସବୁ କାମ ମଧ୍ୟ ଦଇତାପତିମାନେ କରିଥାନ୍ତି ଆଉ ନିଷ୍ଠାର ସହିତ କାମ କରନ୍ତି। ସୋ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟ ଠିକ୍ ହେବ ବୋଲି ଆମର ଆଶା ବିଶ୍ୱାସ।
ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥରେ ଯୋଖା ଫିଟିଂ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମାମାନେ। ତିନି ରଥର ପ୍ରଥମ ଭୂଇଁ ଫ୍ରେମ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଛନ୍ଦା ଗୟଳ ମୋଡ଼ାଯାଇ କଣ୍ଟା ବସିବା ପାଇଁ ଦଉଡ଼ିରେ ବାନ୍ଧେଣି ପଡ଼ିଥିବା କହିଛନ୍ତି ବିଶ୍ୱକର୍ମା। ସେହିପରି ସ୍ନାନ ପୂର୍ଣ୍ଣିମା ପାଇଁ ଦରଜି ସେବାୟତଙ୍କୁ ମଧ୍ୟ ଫୁର୍ସତ ନାହିଁ। ଚାନ୍ଦୁଆର ମରାମତି ସହ ମହାପ୍ରଭୁଙ୍କ ପହଣ୍ଡି ସମୟରେ ସେନାପଟା ଏବଂ ବାହୁଟ ପାଇଁ ଆବଶ୍ୟକ ଥିବା କୁସୁମୀ, 12 ହାତିଆ ଗଡ଼ା, 16 ହାତିଆ ଗଡ଼ା, ସୂତାପୁଟା, ନେତପୁଟା, ଟଣା ଘଷା, ଗୀତ ଗୋବିନ୍ଦ ପାଟ, ବିଜେ ତୁଳି, ଶ୍ରୀ ପୟର ତୁଳି, ମୁଠି ବେଣ୍ଟ, ନଳି ଭୁଜ, 16 ହାତିଆ ଚାରିପଟିଆ କାର୍ଯ୍ୟ ଆଦି ଶେଷ କରିଛନ୍ତି।
ଆମର ରଥ କାମ ବହୁତ ଜୋରସୋରରେ ଚାଲିଛି। ତିନି ରଥର ଆମର ଭୂଇଁ ତିନିଟାକ ଉଠେଇବା ଉପରେ ଅଛୁ ଆମେ। ସ୍ନାନ ପୂର୍ଣ୍ଣିମାକୁ ଚାରିନାକ ଯେଉଁ ଆମେ ଉଠେଇଥାନ୍ତୁ, 2 ଦିନ କାମ ହେବାରୁ ଗହଳ 12ଟିକୁ ମୋଡ଼ା କରିକିରି ଆମେ ଜୋଖାକୁ ଟିପିକିରି ଚାରିନାକକୁ ସମ୍ପୂର୍ଣ୍ଣ ଶେଷ କରିଛୁ। ବର୍ତ୍ତମାନ ଆମେ କାଲି ଆଡ଼ିକି ଆମେ ଭୂଇଁ ଚଣକ ଫାଳି ଫାଳି ପକେଇକି ଭୂଇଁ ଉଠେଇବାକୁ ଚେଷ୍ଟା କରୁଛୁ।
ରଥ ନିର୍ମାଣ ତ କାର୍ଯ୍ୟ ଦ୍ରୁତ ଗତିରେ ତିନି ରଥର କାର୍ଯ୍ୟ ଚାଲି ରହିଛି। ଏବେ ସୁଦ୍ଧା ଆମର ଯେଉଁଟାକି ଛନ୍ଦା ଗହଳ କାର୍ଯ୍ୟ ଶେଷ ହୋଇକି ଜୋଖା ଆମର ଚତୁଃପାର୍ଶ୍ୱ ବୁଲୁଛି ଏବଂ ଜୋଖା କଣ୍ଟା ଟିପା କାର୍ଯ୍ୟ ଚାଲିଛି। ଏହାପରେ ଜୋଖା କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିବା ପରେ ଯେଉଁଟାକି ଭୂଇଁ ବି ଆମେ ଭାଙ୍ଗି ନେଇକି ରଥ ପାଖରେ ନେଇ ମହଜୁଦ କରି ରଖିସାରିଲା ଭୂଇଁ ସେବକମାନେ। ୟା ପରେ ଆମେ ଚାଙ୍ଗଡ଼ ତିଆରି କରିବୁ ଫାଳି ଉଠେଇକିରି।
ମହାପ୍ରଭୁଙ୍କୁ ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ ସକାଶେ ମହାପ୍ରଭୁ ଯେତେବେଳେ ପହଣ୍ଡିକି ଆସିବେ, ସେଥିପାଇଁ ଆମର ସବୁ 12 ହାତୀ ଗଡ଼ାରେ 16 ହାତୀ ଗଡ଼ା, ସୂତା ପୁଟା, ନେତ ପୁଟା, ଟଣା ଘଷା ଆଉ ଯେଉଁ ପତନି, ଏଇସବୁରେ ଆମର ବର୍ତ୍ତମାନ ମହାପ୍ରଭୁଙ୍କ ପହଣ୍ଡି ପାଇଁ ଯେଉଁ ଆମର ସେନାପଟା ବାହୁଟ ପାଇଁ ସବୁ ସିଲେଇ କାର୍ଯ୍ୟ ହୋଇଥାଏ। ମରାମତି କାର୍ଯ୍ୟ ବି ଆଜି ଶେଷ ହୋଇଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ପାଇଁ ଯାହା ସବୁ ଯାହା ଆବଶ୍ୟକ ଥିଲା ସବୁ ସିଲେଇ କାର୍ଯ୍ୟ ସବୁ ବର୍ତ୍ତମାନ ଆଜି ଶେଷ ପର୍ଯ୍ୟାୟରେ।
ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ଉପରେ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।